इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆରେ ଅଇଠା ପଟରେ ଭାଦ୍ରବ ମାସ ଆମର ଯେ ଓଡ଼ିଶାର ଗର୍ବ ଏବଂ ଗୌରବ, ସେ ହେଲା ମଧୁସୂଦନ ଦାସ ବାବୁ। ସେ ସୁନ୍ଦର ପଦରେ ଲେଖିଲେ। କାରଣ ଲେଖିଲେ, ତୁମନେ ଭାବିଛୁ ତୁଷା ମଦକାରୀ ବଢାଇବି ଜାତି ମାନ, ତୁଷାର ଦିଆରେ କୁକୁଡ଼ା ପ୍ରକୃତି ଅଇଠା ପେଟରେ ଧ୍ୟାନ। ଆରେ ଭାଇ ପଣ୍ଡିତ, ଗର୍ଭସ୍ଥ ଶିଶୁର ସମାଧିପତି ସତୀ ଦେବୀ। ସତୀ ଦେବୀ କାଁ କରସନ୍? ପ୍ରକୃତିର ଷଷ୍ଠ ହେବାର ଜନ୍ମ ଷଠି ଦେବୀ ବଳିଙ୍କରି ହେରାଙ୍କ ତାଙ୍କ ନାମ। ବାଳକା ବାଳିକାମାନଙ୍କୁ ବାବୁ ଆୟୁଷ ଦିଅନ୍ତି। ଷଠି ଦେବୀ ଆୟୁଷ ପ୍ରଦାନ କରସନ୍।
ପ୍ରଦାନ କରସନ୍।
ଗର୍ଭସ୍ଥ ଶିଶୁର ସମାଧିପତି। ଆରେ ଉଷାର ନା ହଲ ଚେତନା ପୁରୁଷ ମନକେ କହୁଛେ, ତୁଇ ମଲମଲି ଯାଉଛୁ। ଏ ପିଲାମାନେ, ଆରେ ମଲମଲି ଔଷଧ ରାମ ଲକ୍ଷ୍ମଣ ଛନରେ ଠିକ ଯାଉ ତୋର ମନ ଜନମ। ହାୟ ହାୟ, ଠିକ ଯାଉ ତୋର ମନ ଜନମ। ମୋର ବାଲା ଗଲୁ ତାପରେ ଅତି ଗର୍ବ କଲା ବୋଲି ରାବଣ ମରିଲା। ଅତି କ୍ରୋଧେ ବଳି ରାଜା ପାତାଳକୁ ଗଲା। ଲୋଭ, ଗର୍ବ, ଅହଙ୍କାର ଯାହା ଶରୀରରେ ଅଛି, ପୁରାଣ ମତରେ ତାହାକୁ ପଶୁ ବୋଲା ଅଛି। ଆରେ ଅଛି, ଆରେ କଥା ବଡ଼ ବଡ଼। ପିଲାମାନେ, ଆରେ ଦିନେ ଦିନେ ଅକ୍ଷର ଘର ଆହା, ମତେ ପଠେଇଥିଲେ ବାବୁ।
ମୁଁ ଆଜକା ନୁହେଁ ଆଜ୍ଞା। ଆଜକା ବୋଲିକରି ନୁହେଁ ସେ। ମୁଁ ସବୁ ଗାଁନ କହେସି ଯେ ଆମର ଆଜ୍ଞା ଜଣେ ମତେ ଆଲେ କଥାବାର୍ତ୍ତା ପୁରାପୁରି କମ କର, ଯେତିକି ଜାଣିଛ ବାଧ୍ୟ ବଜ ବୋଇଲେ।
ହଁ ହଁ ସତ କଥା।
ସତ କଥା ଆଜ୍ଞା। ସବେ ତ ସବୁ କଥା ନାଇଁ ଜାଣିଥାନ୍। ଯେତିକି ଆମେ ଶିକ୍ଷା ଲାଭ କରିଛୁ, ସେ ଜିନିଷକେ ପରିବେଷଣ କର।
ପରିବେଷଣ କର୍ମା।
ଆମର ପାଖେ କମ ଟାଇମ ଥିଲା। ଆମେ ବାଦ୍ୟ ପରିବେଷଣ କରି ନା ପାରିଲା।
ନା ପାରିଲା।
କିନ୍ତୁ ପୁରନ୍ଦର ଭାଇ କେନ୍ ଜିନିଷଟାକେ ଖୁସି ହେଇକରି ଆମର ରିବନ ଫିତା ବାଦ୍ୟଟା ବଜାଲା ଯେ ମାନେ ଜାଣିପାର।
ରିବନ ଫିତା ବାଦ୍ୟରେ ବଜାଇଲେ ଆମର ଭାଇ।
ରିବନ ଫିତା କାନ୍ତର ତୋର ଲଟକି ଥିଲା ପରେ।
ଲଟି ଥିଲା।
ବୋଲେ କାନେ ଯଦି ରିବନ ଫିତା ଖୋଜୁଛ, ହାରକିଲି ମାନେ ଦାଁତେ ନାଇଁ ଡାକୁଥିବେ ହେଲେ ତୁମର କଥା।
ହଁ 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 ହଁ।
ଯେନ୍ କଥା ତୁଇ ତୋର ଘର ଭିତରେ କହି ନା ପାରୁ, ସେ କଥାକେ ପଇସା ନେଇକରି ରାତି ନା କହ।
ସଭା ଦିନା କହିବ।
আর କାହିଁ ବାବା ଆସିଲେ ବାବା ପଳଉଛି। ଆରେ ତାର କହି ପାରବାର ସହି ପାରବାର କାପାସିଟି ନାଇଁ, ସେ କାହାରି କହୁଛେ ଆର୍ ପଳଉଛେ।
ହଁ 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 ପହଲା କହିବ, ତାର ସହବ ପହଲା।
ପହଲା ସହେବୁ। ଏଥର ମାଛ ମାଙ୍ଗି କହିପାରବୁ ନା। ସବୁ ଧନ୍ୟବାଦ। ସବୁ ପାରବା।
ଏ ବାବୁ, ଆଠ ଲକ୍ଷଣ କହିছে।
କହିଛ।
ଫିଟି ଫିଟି ଦିଅ। ସ୍ତମ୍ଭ ଶ୍ଵେତ ରୋମାଞ୍ଚ ସ୍ୱରଭେଦ କମ୍ପ ବିବର୍ଣ୍ଣ ମିଶାଇ। ହଁ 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 ଆଜ୍ଞା, ହଁ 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 ଆଚ୍ଛା ହଁ।
ନାଇଁ ତ ନି ଦିଶବା।
ହଁ। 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 ଭାଇ, ଆଠଟା ଲକ୍ଷଣ କହିଛେ।
ହଁ, ହଁ।
ହଁ। ଆର୍ 10ଟା ଲକ୍ଷଣ କହେ, ତୋର 32ଟାକେ ବର୍ଣ୍ଣନା କରବି ଭାଇ।
ବର୍ଣ୍ଣନା କର୍ମା।
କିନ୍ତୁ ଗର୍ଭସ୍ଥ ଶିଶୁର ଅଧିପତି ଦେବତା କିଏ ବୋଲେ ଷଷ୍ଠୀ ଦେବୀ ବୋଲେ।
ଷଷ୍ଠୀ ଦେବୀ।
ହେଁ?
ହଁ, ହଁ।
ଧୃତି, କ୍ଷମା, ଶମ, ଶୌଚ, ଅକ୍ରୋଧ, ଅସ୍ତେୟ, ନିଗ୍ରହ, ବିଗ୍ରହ, ଶୁଚି, ଧୀ, ସତ୍ୟ, ବିନୟ। ଏଟା 10ଟା ଲକ୍ଷଣ ବାବୁ। ଆର୍ ଆଠଟା ଲକ୍ଷଣ, 10 ଆର୍ 18ଟା ଲକ୍ଷଣ। ଯଦି ଜାନିଛୁ ବୋଇଲେ, ହଁ, ପ୍ରତ୍ୟେକ ଉଠାବ ଚାର ପାଞ୍ଚଟା। ହଁ। ବିଷୟ କାଣା ଗାଇଲି ଆଜ୍ଞା ମାନେ?
କିଛି ନାଇଁ।
ମୁଇଁ ଯେନ୍ଟା ଗାଇଲି, ଆମର ଭାଇ ସେଟା ଗାଇଲି।
ହଁ, ହଁ। ହଁ, ହଁ।
ନାଇଁ?
ହଁ।
ଆଖେ କେନ୍ତା ବଢ଼ାଲା ଭାଇ?
ପଚରାଇଥିଲି ଟିକେ ତୋର ପୁରନ୍ଦର ବାହାକେ ଟିକେ ହବ।
ହଁ।
ପିଲା ପଣ୍ଡକିଟଲିଆ।
ହଁ।
ତୋର ପୁରନ୍ଦର ବାହାକେ ହେଟା ଯେନ୍ କୁହା ପଡ଼ବା, ମୁଇଁ ଯେମିତି କହେମି ତୁଇ ବାବୁ ସମାନ ହେବା।
ହଁ।
ବିଲକୁଲ।
ଆଚ୍ଛା।
ତୋର ବାହାକେ ଖାଲି ଟିକେ ଡାକି ଆନ, ପଲଉ ଖାଲି।
ମଙ୍ଗଳ ମଙ୍ଗଳ ବେଳାରେ ମଙ୍ଗଳ ଆରତୀ, ମଙ୍ଗଳ ମଙ୍ଗଳ ବେଳାରେ ମଙ୍ଗଳ। ପିଲାମାନେ, ମଙ୍ଗଳ ମଙ୍ଗଳ ବେଳାରେ ମଙ୍ଗଳ ଆରତୀ। ମଙ୍ଗଳ ବେଳାରେ ମଙ୍ଗଳ ଆରତୀ। ଆମର ଭାଇ ଗାଉଥିଲେ।
ହଁ।
2023ଟା ସବୁ ଗାଉଥିଲେ ନା ହୋ?
2023।
2023ର।
ହଁ, ହଁ।
ଭୁବନ ସାଗର ଗାଉଥିଲି ଫେରି।
ହଁ।
ହେଁ?
ହଁ, ହଁ।
ଲଚକ ମଣି।
ହଁ।
ଏଟା 2023 ନା ହୋ?
2023।
ହେଁ?
ହଁ।
ଆରେ ମଙ୍ଗଳ।
ଗାନା ବାଜନା ସମାନ ଯାଉ ରେ, କାଣା ଯାହା କରି ପଲଉଛୁ ଯେ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୋର ସବୁ ବାଜନା ଯେ ଗୁଟେ ତାଗଡ଼ି, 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 ଏତେ କାଣା ପଟେଇଛୁ କାହିଁକି? ସବୁ ଗାନା ଯେ ଗୁଟେ ବାଦ୍ୟ ବାଜବା।
ହଁ।
ବାବୁ। ହଁ ତ।
ଗୁରୁ ଚରଣରେ, ଗୁରୁ ଭାବରେ। ଆଚ୍ଛା, ଅଛି।
ହଁ, ହଁ।
ପିଲାମାନେ।
ହଁ।
ଯାହା ମୁଁ ଦେଖୁଛି ସବୁ ତ ତୁମରି।
ଗୋଟେ କଥାରେ ଫେର କାଣା କରୁଥିଲା?
କାଣା ହୋ?
ଆମର ପୁରନ୍ଦର ଭାଇ କହିଲେ।
ହଁ।
ହଁ? ସେଠି ଉତ୍ତର ଦଉଥିଲେ ଫେନି।
ଆଜ୍ଞା।
ହଁ?
ହଁ।
ଆରେ ଗୁରୁ ଭାବନାରେ, ଗୁରୁ ଚରଣରେ। ପ୍ରୋବ୍ଲେମ ସାମନେ କଲା। ଏ ବାବୁ, ଆମର ଓଡ଼ିଶାର ଯେହେତୁ ଜଣାଶୁଣା ବାବୁ, ସଙ୍ଗୀତକାର, ସେ ହେଲେ ଦୁଃଖୀଶ୍ୟାମ ତ୍ରିପାଠୀ ବାବୁ। ସେ ଗୋଟେ ସୁନ୍ଦର ପଦରେ ଗାଇଲେ।
କାଣା ହବ?
ପିଲାମାନେ, ଆରେ ପିଉଥା ତୁଇ ଢକ ଢକ, ହରି ନାମ ତାର ପିଉଥା ତୁଇ ଢକ ଢକ। ଆପଣ ଦେଖିଲେ ବାବୁ।
ହଁ, କହ।
ଆରେ ଚାଲି ଯିବୁ ଠକ ଠକ। ବାବୁ, ଆଜ୍ଞା କହିଲେ।
ହଁ। କହିଲେ।
ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର।
ପଶ୍ଚିମ ଓଡ଼ିଶା ସୁନାମଧନ୍ୟ କଳାକାର।
ସମସ୍ତ ବାବୁ କଣ କଳରୁ ସମସ୍ତେ ପରିଚିତ।
ହଁ। ପରିଚିତ।
ଚରଣଭାତି ଯିଏକି ଆମର ଦୁଃଖୀଶ୍ୟାମ ତ୍ରିପାଠୀ।
ହଁ। ଦୁଃଖୀଶ୍ୟାମ ତ୍ରିପାଠୀ।
ଆଜ୍ଞା ବି କହିଗଲେ।
କହିଗଲେ।
ଯେ ବିଷୟ ଆମର ଭାଇ ଛାଡ଼ିଥିଲେ।
ହଁ। ଛାଡ଼ିଥିଲେ।
ଯେନ୍ କଥା ନେଇକି ଆମେ ବିଷୟ ଗୋଟେ କାଣା ଅଛି, ଆମେ ଯେନ ଛାଡୁଛୁ ଭାଇ, ସେନ ଟପିକ ଟିକେ ଆଗକେ ନେବ।
ହଁ। ହଁ। ଆଗକେ ନେବ।
ସେନୁ ମଜା ଲାଗ୍ସି ବାବୁ।
ହଁ।
ଏଇ ଜାଗାରେ ଭଗବାନ ଯେତେବେଳେ ଦେବତା ମାନେ ସମସ୍ତେ ପହଞ୍ଚି ପଡ଼ିଛନ୍,
ହଁ।
ସେ ଜାଗାରେ ଭଗବାନ କାଣା ବୋଇଲେ ବାବୁ?
କାଣା କଲେ?
ଆରେ ଶୁଣ ହେ ଦେବଗଣ, ମର୍ତ୍ତ୍ୟ ହୁଅ ଜନ୍ମ।
ହଁ।
ବାବୁରେ, ଭଗବାନ କହିଲେ, ତୁମେ ଭକ୍ତ ରୂପରେ ମର୍ତ୍ତ୍ୟ ମଣ୍ଡଳରେ ଅବତାର ନିଅ।
ହଁ। କହିଲେ। ଅବତାର ନିଅ।
ମୁଁ ସେ ଜାଗାରେ ଯାଇକି ଜନ୍ମ ନେବି ବାବୁ।
ହଁ। ଜନ୍ମ ନେବି ବୋଲଛ।
କେନ୍ତା କଥା ହେବା?
କେନ୍ତା ଅଛେ?
ନା, ନା, ଠିକ ଅଛି। ଆରେ ଶୁଣ ହେ ଭକ୍ତଗଣ, ମର୍ତ୍ତ୍ୟେ ହୁଅ ଜନ୍ମ, ମର୍ତ୍ତ୍ୟେ ହୁଅ ଜନ୍ମ, ହେ ମର୍ତ୍ତ୍ୟେ ହୁଅ ଜନ୍ମ, ମର୍ତ୍ତ୍ୟେ
ମର୍ତ୍ତ୍ୟେ ହୁଅ ଜନ୍ମ।
ହେ ଭକ୍ତଗଣ।
ପ୍ରଶ୍ନ ମାନେ ଭାଇ, ତୁଇ ଯଦି ଗୋଟେ ବାହାଘ ବାହାଘ ହିସାବରେ ପ୍ରଶ୍ନ ମାନେ ପଚରାଲେ ଲୋକ ରୁଚିକର ନା ଲାଗେ।
ଆଚ୍ଛା ଆଚ୍ଛା।
ତୁଇ ଯେନ୍ ଗୋଟେ ମତେ ଇହାଦେ ପ୍ରଶ୍ନ ପଚାରିଲୁ କେନ୍ତାଟା?
ହଁ।
ଧଙ୍ଗା ମାନେ ଯେନ୍ ବୋଲଛନ୍ ଆଜ୍ଞା।
ଧରା ଧରା।
ତାର ନାତେନ ମନେ କର ଯଦି ନା ସୁତୁବା, ତାର ଅଜା ଯଦି ବାଧ୍ୟ ସେଟାକେ କାଉ କାଉ କରି ଶୁଆବା।
ହଁ।
ବେଲେ ସେ କାଁ ବୋଲବ?
ହଁ।
ବୁଇରେ ବୁଇରେ ବୁଢା ବୁଢୀ ଯୁଡ଼େ ଥିଲେ।
ଯୁଡ଼େ ଥିଲେ।
ସେ ବୁଢୀ ଯାଇଥିଲା କାଠ କାଟି।
କାଠ କାଟି।
ଇନ୍ଦା ତୋରଟା ସବୁ ସେ ଦୁଇ ପଢୁଆ କଥା ଲାଗି ହଉଛି।
ହଁ।
ପୁରନ୍ଦର।
ହଁ।
ତୁଇ ହାନି ମତେ ଯେନ୍ ପ୍ରଶ୍ନ ପଚାରିଲୁ କାଣା?
ହଁ।
ମୁଁ ଯଦି ନା ଜାଣି ପାରବି ଭାଇ, ତାର ଉତ୍ତର ତୁଇ ଦେଇ ପାରବୁ କା କହ ପୁରନ୍ଦର?
ହଁ।
ଦେଇପାରବୁ? ଦେଇପାରବୁ? କଣ ବୋଲଛୁ କାରେ ଭାଇ, ରାସନ କାର୍ଡ ଚାଉଳ ନେଇ ଗଲୁ ଯେ ଦସ୍ତଖତ ଦେବେ।
ଆରେ ଭକ୍ତ ରୂପ ନେଇ ତୁମେ ହୁଅ ଅବତୀର୍ଣ୍ଣ।
ଉସବ ନାଇଁ ହବୁ ପୁରନ୍ଦର।
ଆଚ୍ଛା ଆଚ୍ଛା ଆଚ୍ଛା।
ଗ୍ୟାରେଣ୍ଟି ମାଲି ନା ପିନ୍ଧବୁ।
ହଁ।
ଆର୍ ଗାଖଲ କେ 20 ଥର ଲେଖା ନା ବାହାରବୁ।
ନା ବାହାରିବୁ।
ମୋ କହିବାର ଅର୍ଥ କାଣା?
କାଣା?
ଯେନ୍ ବାଦ୍ୟ ବି କହମା।
ହଁ।
ଅଯଥା ଚୁଣେ ନା କହୁ।
ହଁ।
ଆର୍ ବେଜର ବେଜର ନା ହୋ।
ହାତ ବାଜୁଥିବାର କଥା।
ଆରେ ବାବୁ ନିର୍ମଲ।
ନିର୍ମଲ।
ଗଠିଆ ଶିଖିଲା କା କଲ?
କା କଲ?
ଗହନା ଦେଇଥିଲେ ଓ ତୁମର ଯେନ୍ ମୌରା ଭାର ଦେଲେ, ତୋର ଭଞ୍ଜା ଗଲା ସାଇକେଲ ଘିନି ନା ପାରଲ ବୋଲେ ଗହନା ଦେଇଦେଲେ ନା।
ହଁ ହଁ ହଁ। ଆସୁ ଅଛି।
ଆସୁ।
ଆରେ ମୁନି ଦେବ ନାମ ନେଇ କରିବି କୀର୍ତ୍ତନ।
ପୁରା ଡାଲଖାଇ ଟାଇପର ଗୋଟେ ସମ୍ବଲପୁରୀ ଲେଖା ପୁରନ୍ଦର ବୋଇଲେ।
ହଁ ହଁ।
ବୁଝିପାରିଲୁ?
ହଁ।
ତୁଇ ଯେନ୍ ଗୋଟେ ବାଦ୍ୟରେ ବଜାଲୁ।
ହଁ।
ତା ବାଦ୍ୟର କେନ୍ କେନ୍ ମୂଲ ଅଛେ କା କହ, ହେଥିର କିଛି ଚାର୍ମିଂ ଅଛେ କା କହ, ହେଥିର ଲୋକ ଶିକ୍ଷା କାଣା ଅଛେ କା?
କାଣା ଅଛି କେ?
ଅଛେ ଆଜ୍ଞା।
କେନ୍ ବାଦ୍ୟ ବୋଇଲା?
ଯା ଯା ରିବନ ଫିତା।
ରିବନ ଫିତା।
କାନ୍ତରେ ତୋର ଲଟକି ଥିତା।
ଲଟକି ଥିତା।
ରିବନ ଫିତା।
ଶିକ୍ଷା ଅଛି ନାଇଁ?
ରିବନ ଫିତା ମାନେ କାଣା ଭବିଷ୍ୟତରେ ଉର୍ଷ ହେଇଯାଇଥିଲେ କାଁ ଖଟ ଲାଗି ଲଟକି ଥିଲେ ସବୁଆଡ଼େ ଯେ। ତୋର ମୁଡ କାମ ଦଉଛେ ପୁରନ୍ଦର।
ଖୋଳ ବାବଦରେ କେନ୍ତା ଗୋଟେ ବଜେଇଥିଲୁ?
ମୃଦଙ୍ଗ ବାବଦରେ କେନ୍ଟା ଗୋଟେ ପଚରା, ମୃଦଙ୍ଗ ଆମେ ତୁଇ ତୋର ମା ବାବଦରେ ପଚରା, ଆମର ଘରୋଇ ବାବଦରେ ପଚରା। ଆରେ ବାବୁ ନିର୍ମଳ, ଗଠିଆ ଶିଖିଲା କାଁ କଲ?
କାଁ କଲ?
ଆକ୍ଚୁଆଲି ସବୁ ଗାଁରେ 11:30 12 ବଜେ ଆଡ଼େ ଏନ୍ତା ଆସୁଛି, ଆଜକା ଏନ୍ତା ହଉଛି ତୋର ପରିସ୍ଥିତି ବୋଝେ।
ହଁ ହଁ ହଁ।
ନା?
ହଁ ହଁ।
ଗଠିଆ ଶିଖିଲା କାଁ କଲ?
ହଁ।
ମାଡ଼ କେନ୍ତା ନୁହେଁ ପାଉଛେ ବଡ଼ ନା ହୋ।
ବଜା ବଜା।
ଆସୁ।
କେନ୍ତା ଅଛି ବାବୁ?
କହ କହ।
ହଁ।
ହଁ।
ଆଉ ସତୀ ଗୋ ଭେଦା। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ବସୁମା।
ହଁ।
ଇହାଦେ ପୁରନ୍ଦର ବାହାକ।
ହଁ।
ଦୁହି ଆଡ଼େ ମୃଦୁଙ୍ଗକେ ଯୋଡ଼େ ଦେଇକିରି ବଜାବା ଆଜ୍ଞା।
ହଁ।
କିନ୍ତୁ ଯେନ୍ଟା ଅରିଜିନାଲ କେସ୍ ଥରେ ପୁରନ୍ଦର ଚୁରାଲା ଚପଲ ଜଣା ନାଇଁ ଯାଏ।
ହଁ। ହଁ। ହଁ।
ଜଣା ଯିବା କି?
ହଁ।
ଅଟୋମେଟିକ ଢିଲା ହବା, ସେ ଖରାପ ହବାର କାଣା ଅଛି?
ହଁ, କିଛି ନାହିଁ।
ଯେ ତୁଇ ଯେନ୍ ଚୋରଉଛୁ ହେଲା କାଣା ଚୋରେଇ ଜାଣୁଛୁ କା?
ହଁ।
ଗୋଟେ 8 ନମ୍ବର ଆଉ ଗୋଟେ 9 ନମ୍ବର, ମାନେ ଏମିତି ଠିଆ ହବ।
ହଁ ହଁ ହଁ।
ବୁଝି ହେଲେ ପାରୁଛୁ?
ହଁ।
ବିଲକୁଲ କିଛି ନାହିଁ।
ହଁ।
ବାଦ୍ୟ ମାନେ ବଜାମା ଶୁଣୁଥା।
ହଁ।
ଏଇଟା ଭବିଷ୍ୟତରେ ତୁମର ଛୁଆ କେ କହିବୁ ଯେ କାମ ଦେବା ନା ହବ।
ହଁ।
ଦେଖ ଶୁଣ।
ହଁ।
ଶୁଣୁଥା।
ହଁ।
ବାଦ୍ୟ ମାନେ କାମ ବୋଲବା?
କାଁ ବୋଲବା?
ଶୁଣ ଶୁଣ।
ଆଚ୍ଛା ଆଚ୍ଛା।
ଜାଗିନ ଗିଜିଗିନ ତୋଡ଼ୋ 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 କର ମାନେ ବୁକବାଗ ଲାଗି ଦେବା, ଭିଲେ ରାଜା ହବା, ଯେନ୍ତା କରବାର କଥା କରବା।
କରବା। ହଁ।
ନା ବୁଝିଲୁ?
ହଁ, ଆଉ ସଚି
50 ଟଙ୍କା ମାନେ ମାନିଦେଲେ ବେଲେ ପୁରନ୍ଦର ପିଟବା ନା ମୁଣ୍ଡ ମୁର୍ଦୁଙ୍ଗ ଠିକ ରେ।
ହଁ ହଁ ହଁ।
ମା ତ ସଦନା ବୋ।
ଆଉ ସତୀ ଗର୍ଭେ ଜାଣ। ଆଉ ଗୋଟେ ସେକେଣ୍ଡ ଅଛି।
ଏଇଟା ଗୋଟେ ଯାଇଛେ ଦେଖ।
ହଁ।
ଯଦି ତୋର ଅବଜେକ୍ସନ କିଛି ନାଇଁ ନ ବେଲେ ପୁରନ୍ଦର କହା ଚାରି ଖୋଲ ଥୁଇକିରି ନ ବଜାମା।
ହଁ।
ବୁଝିପାରିଲୁ?
ଆଚ୍ଛା ଆଚ୍ଛା।
ହସୁଛୁ ଯେ ହେଲେ କାଣା ତୁଇ ସଠିକ ଭାବେ ହସି ପାରୁଛୁ ଭାଇ?
ହଁ।
ଲାଜେ ହେଲା ଲାଜେ ହେଲା ବାଗି ହସୁଛୁ, ତାର ହସି ନେବୁ ବୋଲେ କଥା ଦୁସରା ହେଇଯିବା ପୁରନ୍ଦର, ବୁଝିପାରୁଛୁ?
ହଁ। ଆରେ ପିତା ମୋର ଜଗନ୍ନାଥ ନିଶରେ ଜାଣ।
ଆସିଲେ।
ଅବଳେ ହଉଛେ, କିଛି ନାଇଁ ଜାନବାର ବୋଲେ।
ପିଲାମାନେ, ଆର୍ କାଣା ବୋଇଲେ?
ଇହାଦେ ଗୋଟେ ବାଦ୍ୟଟେ ବଜାମା।
ହଁ।
କାଣା ଅଛେ?
କାଣା ଅଛି?
ଶୁଣୁଥା ପୁରନ୍ଦର।
ହଁ।
ବାଦ୍ୟ ମାନେ ବଜାମା, ତାର କିଛି କିଛି ଗୋଟେ ଟେକ୍ନିକାଲ ଥିବାର କଥା।
ଥିବାର କଥା।
ଅଯଥା ବୁଝିଲେ ନା ହୋ।
ହଁ।
ଲଟେରୀ କାଟି ଯିବ, ଫିରଲା ଦିନ ଯିବୁ ନା, ଫିରଲା ଦିନ ଯାଇକିରି ଔଷଧ ନା।
ଆଚ୍ଛା, ଆଚ୍ଛା।
ମୋର କହିବାର ଅର୍ଥ କାଣା ଗୁରୁ?
କାଣା?
କାଳିଜାଇକେ ଯେତେବେଲେ ତାର ବାପା ନେଇ ଛାଡୁଥିସି।
ନେଇ ଛାଡୁଥିଲେ।
ଡଙ୍ଗାଥି।
ଡଙ୍ଗାଥି।
ଧୋକା କଟିରେ ଏସେସି ଆଜ୍ଞା।
ହଁ, ହଁ।
ତଳମ ଆସି।
ଧରମତା ଆସସି।
ଉଲ୍ଟି ଆସି ରେ ପୁରନ୍ଦର।
କାଣା ଡଙ୍ଗା?
ଡଙ୍ଗା।
ହଁ।
ଲାସେ ଯେତେବେଲେ ଲାଇନ୍ ପଲେଇ ଆସି, ସେତେବେଲେ ଲାଇନ୍ ଯେତେବେଲେ ଆସି, କାଣା ଉପଲବ୍ଧି ସେ ଜାଣିଛ?
ହଁ।
ଖାଲି ଭୁଗଲି ଯେତେବେଲେ ପୁରନ୍ଦର।
ହଁ। ଆର୍ କାଳିଜାଇ ବି ବୁଲି ଆସନ୍।
ଶୁନ, ଶୁନ, କେନ୍ତା ବାଦ୍ୟ ମାନେ ବାଜବା।
ହଁ, ହଁ, ହଁ।
ପୁରା ଦୁଇ ପରେ ଶୋଇବୁ।
ହଁ।
ଖଟ ଉପରେ ବସିବୁ।
ହଁ।
ଫେର ଶୋଇବୁ, ଫେର ଖାଇବୁ, ଯେନ୍ତା ଗାଧା ପାଧା କରୁଛୁ ସେନ୍ତା କରବୁ। କିଛି ଅସୁବିଧା ଆସୁ।
କିଛି ଅସୁବିଧା ନାଇଁ ହବ। ଆର୍ କେନ୍ତା ଅଛେ?
ଆସୁ।
ଏବେ ନା ଟିକେ ଚେଞ୍ଜ ହେବା?
ନା, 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 ଆସୁ, ଆସୁ।
ହଁ, ହଁ। ଆରେ ପୀତାମ୍ବର ଜଗନ୍ନାଥ। ଆର୍ କେନ୍ତା ଅଛି? ସେ ଜାଗାରେ ବୋଇଲେ? ଶ୍ରୀକୃଷ୍ଣ ଚୈତନ୍ୟ ନାମକୁ ବହିଳ। ଅମରାଜ ବ୍ରହ୍ମଜାତ ହୋଇ ହରିଦାସ ହେବେ। ଆରେ ଜନ୍ମିତ ବନ ଗୃହରେ। କେନ୍ତା ଅଛି? ପିଲାମାନେ, ଶଙ୍କର ଜନ୍ମିଣ। ଶଙ୍କର ଜନ୍ମିଣ ଅଦ୍ୱୈତ ହେବେ।
ହଁ, ହଁ।
ଶଙ୍କର ଯେ ଶିବ ବାବୁ, ଆଜ୍ଞା। ସେ ହେବେ ଅଦ୍ୱୈତ।
ହଁ,
ହଁ। ଆର୍ କେନ୍ତା ଅଛି ବାବୁ?
କେନ୍ତା ଅଛି?
ଆଉ ସେହି ବ୍ରାହ୍ମଣ କୁଳ। ପଣ୍ଡିତ ଭାଇ, ଲକ୍ଷଣ ପଚାରଲ, 18ଟା ଲକ୍ଷଣ କହିଛେ।
ହଁ, ହଁ। ହଁ। ଆଜ୍ଞା।
ଯଦି ଜାଣିଛ, ପାଞ୍ଚ ସାତଟା ହେଲା କହିବ ଭାଇ।
ହଁ, ହଁ।
ହେଁ?
କିନ୍ତୁ ଆଜ୍ଞା, ଯେହେତୁ ଆମେ ଗୋଟେ କୀର୍ତ୍ତନିଆ,
ହଁ। ହଁ।
ଦୁଇ ଭାଇ ଆମେ କୀର୍ତ୍ତନ କରୁଛୁ।
ହଁ।
ଗୋଟେ ପାର୍ଟି ହେଲା ପପଙ୍ଗା, ଆର୍ ଗୋଟେ ପାର୍ଟି ହେଲା ପଣ୍ଡକିଟାଲ।
ହଁ। ପଣ୍ଡକିଟାଲ।
ଟିକେ ଆଲୋଚନା କରୁ ପୁରନ୍ଦର ଭାଇ।
ହଁ।
ତୁଇ ଯେହେତୁ ମନ ଗୋଟେ ସିନିୟର ଲୋକ, ତୋର ଆମେ କିଛି ଜିନିଷ ଶିଖବାର୍ କେ ଚେଷ୍ଟା କରମା।
ହଁ। ହଁ, ହଁ।
ମୁଇଁ ତୋତେ ଏଇଟା ପ୍ରଶ୍ନ ନା ପଚାରବାର ପୁରନ୍ଦର ଭାଇ।
ହଁ।
ଯଦି ଜାଣିଥିବୁ, କମ ସେ କମ ଆଲୋଚନା କରବୁ ଯେ, ମୁଇଁ ନା ଶିଖିଲେ ବି ଆଉ ପାଞ୍ଚ ଲୋକ ଶିଖି ପାରବେ।
ହଁ। ହଁ। ଶିଖି ପାରବେ।
କାଣା ଅଛେ?
ହଁ।
ଏ ପିଲେ, ପିଲାମାନେ କେନ୍ତା ଅଛେ?
ହଁ।
ଅନନ୍ତ ନାମରେ ଏକ ଚକ୍ରକାରୀ ଥିଲା।
ଚକ୍ରକାରୀ ଥିଲା।
ଶୂନ୍ୟ ପାତାଳରୁ ଯାଇ ମୃତ୍ତିକା ଆଣିଲା।
ମୃତ୍ତିକା ଆଣିଲା।
ଲମ୍ବ କରି ଗଣିଲା ଯେ 36 ଆଙ୍ଗୁଳି।
ଆଙ୍ଗୁଳି।
ତାର ଜାତି କଣ? ଗୋତ୍ର କଣ? ବୟସ କେତେ ଭାଇ?
ବୟସ କେତେ? ଆରେ ଖୋଲ ବାବୁରେ ଚାଲ।
ଆଲୋଚନା କର, ମଜା ଲାଗବା।
ହଁ।
ମୋର୍ ଦାଦା ଘରେ କାଁ କଲେ, ସାଇକେଲର ଟାୟାର କେନ ଲଗାଲେ ବୋଲେ ବୁଝିମୁ କାରଣ ତୋର ଦାଦାର ପଛେ ପଛେ ଯାଇଦେଲି ଜାନବି କେଁ?
ଜାନବି କେଁ?
ନା ହୋ।
ହଁ, ହଁ, ହଁ। ଏ ବାବୁ।
ହଁ, ହଁ।
ଯେ କମଳା ଗଦାଧର ରୂପେ ଜନ୍ମିବେ। କମଳା ଯାହା ଜଣେ ସ୍ତ୍ରୀ ହେ, କିନ୍ତୁ ସେ ଗଦାଧର ରୂପରେ ଜନ୍ମିବେ। କିପରି ଭାବରେ ଭାଇ ଟିକେ ବୁଝାବ? ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ରୂପରେ ଜନ୍ମ ନେଇଛି। କମଳା ଗଦାଧର ରୂପେ ମର୍ତ୍ତ୍ୟରେ ହେବେ ଜନ୍ମ।
ହଁ, ହଁ।
ହେଁ? ଆର୍ ଆଗକେ ଯେନ୍ଟା ହେବା କହିବୁ।
ଆଜ୍ଞା।
ବୁଝିଲୁ କି ଭାଇ?
ହଁ, ହଁ।
କହ୍ନେୟା ରେ। ପିଲାମାନେ, କହ୍ନେୟା ରେ, କହ୍ନେୟା ରେ, କହ୍ନେୟା।
क्या बात!
कैसे कहूँ कि दिल को तेरी, कैसे कहूँ कि दिल को तेरी, आरज़ू नहीं, ये बात है कि, ये बात है कि मेरी किस्मत में तू नहीं, मेरी किस्मत में तू नहीं।
हाँ, हाँ। दिल को तेरी आरज़ू नहीं। हाँ, हाँ। तू नहीं।
ला, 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 ला। ଲା, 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 ଲା। ଲା, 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 ଲା। ଲା, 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 ଲା। ଆରେ କେନ୍ତା ଅଛି?
ହଁ, କହ। ହଁ।
ଆରେ ମଥୁରାକେ ଯିବୁ ଧନ ରଥେ ବସି କରି। ତୋର ବିନା କଳା କାହ୍ନୁ ନାଇଁ ପାରେ ରହି। ମଥୁରାକେ ଯିବୁ ଧନ ରଥେ ବସି କରି। ତୋର ବିନା କଳା କାହ୍ନୁ ନାଇଁ ପାରେ ରହି। ଆରେ ନାଇଁ ଯାରେ ଧନମାଳୀ ହେନୁ ଫେରିଆ।
ତୋର ଲାଗି ହାୟ ରେ।
ଆଚ୍ଛା।
ତୋର ଲାଗି ତ ହେଲା ବଦନାମ ଇ ମୋର ପ୍ୟାରା ଜିନ୍ଦଗି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହସୁଛୁ ଯେ ପୁରନ୍ଦର ହେଲେ ହସି ପାରୁଛୁ?
ହଁ, ହଁ। ଆସିଲେ।
ହଁ।
ପିଲାମାନେ, ଆରେ ମଥୁରାକେ ଯିବୁ ଧନ।
ହଁ।
ତୋର ଲାଗି ମୁଇଁ ହେଲି ବଦନାମ।
ତୋର ଲାଗି ମୁଇଁ ହେଲି ବଦନାମ।
ଏ ମୋର କୃଷ୍ଣ।